Hello friends, My Odia Updates channel ଆପଣଙ୍କୁ ସ୍ୱାଗତ। Finally IRB OSAP rule changes notification Odisha Police official website www.odishapolice.gov.in ରେ ବର୍ତ୍ତମାନ ଆପଣଙ୍କର ପବ୍ଲିଶ କରାଯାଇଛି। ଏବଂ ଏହି ଯେଉଁ ଆପଣଙ୍କର ନୋଟିଫିକେସନ୍ ବା ଆପଣଙ୍କର ଯେଉଁ ଆପଣଙ୍କର PDF ଫାଇଲରେ କମ୍ପ୍ଲିଟଲି ଡିଟେଲ୍ସ ରହିଛି, ଯେଉଁ ଆପଣଙ୍କର 2022ରେ ନ୍ୟୁ ରୁଲ୍ ରେଗୁଲେସନ୍ ଯେଉଁ ଆପଣଙ୍କର ଚେଞ୍ଜେସ୍ କରାଯାଇଛି। ଏବଂ ଏହା ପୂର୍ବରୁ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ଅଫିସିଆଲ ସାଇଟ୍ ରହିଥିଲା, ହୋମ୍ ଡିପାର୍ଟମେଣ୍ଟ ସାଇଟ୍ରେ ଏଇ ଯେଉଁ ଆପଣଙ୍କର ରୁଲ୍ ଚେଞ୍ଜେସ୍ ନୋଟିଫିକେସନକୁ ଆପଣଙ୍କର ପବ୍ଲିଶ କରାଯାଇଥିଲା। ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ନ୍ୟୁ ରୁଲ୍ ରେଗୁଲେସନ୍ ଭିଡ଼ିଓକୁ ଆପଣଙ୍କର ଯେଉଁ ପବ୍ଲିଶ କରାଯାଇଥିଲା, ଏଇ ଯେଉଁ ଆପଣଙ୍କର PDF ଯେଉଁ ରହିଥିଲା, ଏଇ PDFକୁ ନେଇକି ମୁଁ ମଧ୍ୟ ଭିଡ଼ିଓଟି କରିଥିଲି। ଯେତେବେଳେ ଏଇ ଯେଉଁ PDFଟି ଆସିଥିଲା, ସେତେବେଳେ ମୁଁ ଆପଣଙ୍କର ନ୍ୟୁ ଭିଡ଼ିଓଟି ଅପଲୋଡ଼ କରିଥିଲି। ସେତେବେଳେ ବହୁତ ସାରା ପିଲା ମୋତେ କମେଣ୍ଟସ୍ କରିଥିଲେ, ଆପଣମାନେ ଭ୍ୟୁଜ୍ ପାଇଁ ଏଇସବୁ ଭିଡ଼ିଓ କରୁଛନ୍ତି, ମନି ପାଇଁ ଭିଡ଼ିଓ କରୁଛନ୍ତି ଏବଂ ଏଥିରେ ଆପଣଙ୍କର ଫେକ୍ ନ୍ୟୁଜ୍ ଆପଣମାନେ ଦେଉଛନ୍ତି, ଫେକ୍ ଇନଫର୍ମେସନ୍ ଦେଉଛନ୍ତି, ଫେକ୍ ଫେକ୍ ଷ୍ଟୋରିଜ୍ କହୁଛନ୍ତି। ତ ଫାଇନାଲି ବର୍ତ୍ତମାନ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆସିଗଲା। ବର୍ତ୍ତମାନ ଆପଣ କ'ଣ କରିବେ? ତ ଆପଣମାନେ ବର୍ତ୍ତମାନକୁ ଆପଣମାନେ ଯେଉଁ ସମୟରେ ବର୍ତ୍ତମାନ ଆପଣ କହୁଥିଲେ, ଯେଉଁ ଆପଣମାନେ ଏଗୁଡ଼େ ନିନ୍ଦା କରୁଥିଲେ, ଆପଣମାନଙ୍କୁ ମିଛ କଥା ବୋଲି କହୁଥିଲେ, ବର୍ତ୍ତମାନ ଆପଣମାନେ କରିବେ କ'ଣ? କାହିଁକି ନା ବର୍ତ୍ତମାନ ଆପଣଙ୍କର ଅଫିସିଆଲ ନୋଟିଫିକେସନଟା ଆସିଗଲା। କାହିଁକିନା ବହୁତ ସାରା ପିଲା ରହିଥିଲେ। କାହିଁକିନା ଦେଖନ୍ତୁ, ଏଥିରେ ଆପଣ ଯେଉଁ ନ୍ୟୁ ରୁଲ୍ ରେଗୁଲେସନ୍ ଆସିଲା, ଏଥିରେ ଆପଣଙ୍କର ଯେଉଁ ଲଙ୍ଗ ଜମ୍ପ ରହୁଛି 13 ଫୁଟ ରଖୁଛି, ହାଇ ଜମ୍ପ ରଖୁଛି 4.66 ଫୁଟ ରଖୁଛି ବା ଆପଣଙ୍କ 4 ଫୁଟ ଅଧା ରଖୁଛି। ଏ ଯେଉଁ ଆପଣଙ୍କ 4 ଫୁଟ ଅଧା ରହୁଛି, ଏଥିପାଇଁ ବହୁତ ସାରା ପିଲା କନଫ୍ୟୁଜ୍ ହୋଇଯାଉଥିଲେ, ସତରେ କ'ଣ 4 ଫୁଟ ଅଧା ରହିଲା? ଏବଂ ଏଥିରେ ଯେଉଁ ଆପଣଙ୍କର ଲଙ୍ଗ ଜମ୍ପ ରହୁଥିଲା, ପ୍ରତ୍ୟେକ ଆପଣଙ୍କର ଇଭେଣ୍ଟ ଯଦି ଦେଖିବା ତ ଏଥିରେ ଆପଣଙ୍କ 12 ଫୁଟ ରହୁଥିଲା, 13 ଫୁଟ କ'ଣ? ଏବଂ ବହୁତ ସାରା ପିଲାଙ୍କର ମନରେ ଏଇ କ୍ୱେଶ୍ଚନ୍ ରହୁଥିଲା କ'ଣ ଆପଣଙ୍କ ରନିଂ ଯେଉଁ ରହୁଥିଲା, ରନିଂ ଆପଣଙ୍କର 1600 ମିଟରକୁ 6 ମିନିଟ୍ କରିଦେଇଛି। ତ ଏଥିରେ ଆପଣଙ୍କୁ ବହୁତ ସାରା ପିଲାଙ୍କ ମନରେ କନଫ୍ୟୁଜ୍ ରହୁଥିଲା। ଏଇ ଯେଉଁ ଆପଣଙ୍କର ଇଭେଣ୍ଟ ଗୁଡ଼ାକ ଦେଖୁଥିଲେ, ତ ସେମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିଲା କି ଏସବୁ ଫେକ୍ ନ୍ୟୁଜ୍ ହେଇଥିବ, କାହିଁକିନା କେବେ ବି ଆପଣଙ୍କର ଏଇସବୁ ଏତେ ଗୁଡ଼ିଏ ହାଇ ବା ଆପଣଙ୍କର ଯେଉଁ ଫିଜିକାଲ୍ ରହୁଛି ଏତେ ହାଇ ରଖିବନି। ବହୁତ ସାରା ପିଲାଙ୍କର ଏହା ହିଁ ଆପଣଙ୍କର ଡିପେଣ୍ଡେବଲ୍ ରହୁଥିଲେ କି ବହୁତ ସାରା ପିଲା ଏଇ ଯେଉଁ ଆପଣଙ୍କର ଫିଜିକାଲ୍ ଉପରେ ତ ଏଥିରେ ଏତେ ହାଇ ରହିବନି, ସେଥିପାଇଁ ସେମାନେ ଏଇ ଯେଉଁ ଆପଣଙ୍କର ନ୍ୟୁ ନୋଟିଫିକେସନ୍କୁ ସେମାନେ ବିଲିଭ୍ କରୁନଥିଲେ। ବର୍ତ୍ତମାନ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଆସିଗଲା, ଯାହାକି ଆପଣଙ୍କର odishapolice.gov.in ବର୍ତ୍ତମାନ ଆପଣଙ୍କର ଉପଲବ୍ଧ ରହୁଛି। ଆପଣମାନେ ଯଦି ଚାହିଁବେ ତାହେଲେ ଆପଣମାନେ ଯାଇ ମଧ୍ୟ ଏଇ ଯେଉଁ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ ଏବଂ IRB ୱେବସାଇଟ୍ରୁ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଯେଉଁ ଆପଣଙ୍କର ହୋଇସାରିଛି, ଏଥିକୁ ଆପଣମାନେ ନିଶ୍ଚୟ ପଢ଼ିପାରିବେ ଏବଂ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଯେଉଁମାନେ ମୋତେ କହୁଛନ୍ତି ଏବଂ ବାର ବାର ମଧ୍ୟ ମୋତେ ମେସେଜ୍ ମଧ୍ୟ କରୁଛନ୍ତି, ଆପଣ କିଛି ଜାଣିନାହାନ୍ତି, କ'ଣ ପାଇଁ ଭିଡ଼ିଓ କରୁଛନ୍ତି, ରିକ୍ରୁଟମେଣ୍ଟ ତ ଆସୁନି, ରିକ୍ରୁଟମେଣ୍ଟ ଆସିଲେ ଭିଡ଼ିଓ କଲେ ହେବନି କି, ଏବଂ ଡେଲି ଡେଲି ଭିଡ଼ିଓ କରୁଛନ୍ତି, କାହିଁକି ଏସବୁ କରୁଛନ୍ତି, ଏ ବେକାର ବେକାର ଆମକୁ ଟାଇମ୍ ନଷ୍ଟ ହେଉଛି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣମାନେ ଏଇ ଯେଉଁ ଆପଣଙ୍କର ମୁଁ ଭିଡ଼ିଓ ଅପଲୋଡ଼ କରୁଛି କି ଯାହା ବି ହଉ, ଆପଣଙ୍କର କିଛିଟା ଇନଫର୍ମେସନ୍ ନେଇକି ହିଁ ମୁଁ ଭିଡ଼ିଓ କରୁଛି ଏବଂ ଯାହାକି ଇନଫର୍ମେସନ୍ ଆପଣଙ୍କ ପାଇଁ ଭ୍ୟାଲ୍ୟୁବୁଲ୍ ହେବ। ଏବଂ ବହୁତ ସାରା ପିଲା ଏସବୁ ବିଷୟରେ ଜାଣୁଛନ୍ତି, ଜାଣିସାରିଲା ପରେ ସେମାନଙ୍କ ମନରେ ରାଗ ଆସିଯାଉଛି, କ୍ରୋଧିତ, ନିଜ ନିଜ କ୍ରୋଧିତ ହେଇଯାଉଛନ୍ତି ଏବଂ ମନ ଇଚ୍ଛା କମେଣ୍ଟସ୍ କରିଦେଉଛନ୍ତି। କାହିଁକି କରୁଛନ୍ତି? କାହିଁକିନା ଦେଖନ୍ତୁ, ସେମାନେ ବିଭିନ୍ନ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଜବ୍ ହେଇପାରୁନି। ଏବଂ ଜବ୍ ଦେଖନ୍ତୁ, ଆମେ ଗୋଟିଏ ଜବ୍ ପାଇବା ପାଇଁ ଚେଷ୍ଟା କରିବା, କିନ୍ତୁ ଆମେ ଗୋଟିଏ ଜବ୍ ହେଉନି ବୋଲି ରାଗିକି ମନ ଇଚ୍ଛା କମେଣ୍ଟସ୍ କରିବା। କମେଣ୍ଟସ୍ କଲେ କ'ଣ ହେବ, ଫାଇଦା କ'ଣ ମିଳିବ? ତ ଆପଣଙ୍କ ହିଁ ଦୁଃଖ ରହିବ ଏବଂ ଆପଣଙ୍କର ହିଁ କ୍ଷତି ହେବ। ମୋର ତ ଏଥିରେ ଆପଣଙ୍କର କୌଣସି କ୍ଷତି ହେବାର ନାହିଁ। ଏବଂ ମୁଁ ଯେଉଁ ଯେଉଁ ନୋଟିଫିକେସନ୍ ଦେଇଛି, ଯାହା ବି ଆପଣଙ୍କର ଅଫିସିଆଲି ଯାହା ବି ଡିକ୍ଲେୟାର ହେଉଛି, ସେ ବିଷୟରେ ମୁଁ ଅଫିସିଆଲି ଆପଣଙ୍କର ଯାହା ବି ଆପଣଙ୍କର ନୋଟିଫିକେସନ୍ ଅଛି ତାକୁ ନେଇ ମୁଁ ଭିଡ଼ିଓ କରେ। ଏବଂ ଗୋଟିଏ କଥା, ଯିଏ ବି ହେଉନା କାହିଁକି, ଆପଣଙ୍କର ମୁଁ ଯଦି ଏତେ ଇନଫର୍ମେସନ୍ ଦେଲି ଓଡ଼ିଶା ପୋଲିସକୁ ନେଇକି ଏବଂ ଯାହା ବି ଆପଣଙ୍କର ନୋଟିଫିକେସନ୍ ଆସିଲା ଓଡ଼ିଶା ପୋଲିସ ବିଷୟରେ, ଯାହା ବି ହେଉ, ରୁଲ୍ ରେଗୁଲେସନ୍ ଚେଞ୍ଜ ହେଉ, ଡ୍ୟୁଟି ହେଉ, ଯିଏ ବି ଯାହା ବି ହେଉନା କାହିଁକି, ଏଇ ଯେଉଁ ଆପଣଙ୍କର ଜବ୍ ବିଷୟରେ ବା ଆପଣଙ୍କର ସେ ଜବ୍ରେ ଥିଲେ ହିଁ ଏସବୁ ବିଷୟରେ ଜାଣିପାରିବ, ନହେଲେ ଏଇସବୁ ବିଷୟରେ ଜାଣିବା ବହୁତ କଷ୍ଟ ହେବ ଏବଂ ଏସବୁ ବିଷୟରେ ସେ ଆପଣଙ୍କୁ ଡେସ୍କ୍ରାଇବ୍ କରି କହିପାରିବ ନାହିଁ। ଏବଂ ଏପରି ଆପଣଙ୍କର କୌଣସି ବି ଚ୍ୟାନେଲ୍ ନାହିଁ ପ୍ରାଇମେରୀ ଲେଭେଲରୁ ଆପଣମାନେ ଜବ୍ କିପରି ପାଇବେ, ଜବ୍ ପାଇଲା ପରେ ଆପଣମାନେ କ'ଣ କ'ଣ ୱାର୍କ କରିବେ, କ'ଣ ଡ୍ୟୁଟି କରିବେ, ପ୍ରମୋସନ୍ କିପରି ପାଇବେ, ପ୍ରତ୍ୟେକ ଏଇସବୁ ବିଷୟରେ କେହି କୁହନ୍ତି ନାହିଁ। ଯେଉଁମାନେ ଏଇ ଡିପାର୍ଟମେଣ୍ଟରେ ରହିଛନ୍ତି, ଯେଉଁମାନେ ଏଇ ଡିପାର୍ଟମେଣ୍ଟ ସହିତ ଜଡ଼ିତ, ସେଇମାନେ ହିଁ ଏସବୁ ବିଷୟରେ କ୍ଲାରିଫାଇ ହେଇପାରିବେ ଏବଂ କମ୍ପ୍ଲିଟଲି ଡିଟେଲ୍ସ କହିପାରିବେ। ଏବଂ ଅଦରୱାଇଜ୍ ଯେଉଁମାନେ ଅଛନ୍ତି ଏଇସବୁ ବିଷୟରେ କହିବା ସେମାନଙ୍କ ପାଇଁ ଅସମ୍ଭବ ହେଇପାରେ। ମୋର କହିବାର କଥା ଇୟା ହେଲା ଯେ ମୁଁ ଆପଣଙ୍କୁ ଫେକ୍ ନ୍ୟୁଜ୍ ଦେଉଛି, ଫେକ୍ ଇନଫର୍ମେସନ୍ ଦେଉଛି, ଫେକ୍ ଷ୍ଟୋରିଜ୍ ମିଳୁଛି, ଫାଇନାଲି ମୋତେ ମିଳିବ କ'ଣ? କିଛି ତ ନାହିଁ। ମୋତେ ମୋର ଉଦ୍ଦେଶ୍ୟ ହେଲା କି ଯେଉଁ ନ୍ୟୁ ପିଲାମାନେ ଆସୁଛନ୍ତି, ଯେଉଁମାନେ କି ନ୍ୟୁ ଜେନେରେସନ୍ ବର୍ତ୍ତମାନ ଆପଣଙ୍କର ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନେ କିପରି ଜାଣିପାରିବେ ପ୍ରାଇମେରୀ ଲେଭେଲରୁ, ମାନେ ପ୍ରାଥମିକ ଲେଭେଲରୁ ସେମାନେ କିପରି ଜାଣିପାରିବେ ଜବ୍ କ'ଣ, ଗୋଟେ ଜବ୍ କଲା ପରେ ଆମର କ'ଣ ଡ୍ୟୁଟି କରିବେ, ପ୍ରମୋସନ୍ କ'ଣ ରହିବ, ଦରମା କେତେ ମିଳିବ, ପ୍ରତ୍ୟେକ ବିଷୟରେ ଆମେ ତାହାକୁ ଡିସ୍କ୍ରାଇବ୍ କରି ମୁଁ ତାକୁ କହୁଛି। ତ ଯାହାଦ୍ୱାରା କି ଯେଉଁମାନେ କି ପ୍ରାଥମିକ ଲେଭେଲରୁ ଯେଉଁମାନେ କି ବର୍ତ୍ତମାନ ଆପଣଙ୍କର ଟ୍ରାଏ କରୁଛନ୍ତି, ସେମାନେ ସେ ବିଷୟରେ ଜାଣୁଛନ୍ତି ଏବଂ ସେମାନେ ଜାଣିସାରିଲା ପରେ ସେମାନେ ଏଇ ଜବ୍କୁ ଆସିବେ କି ନାହିଁ, ସେମାନଙ୍କ ଯେଉଁ ଡ୍ରିମ୍ ଜବ୍ ରହୁଛି, ଡ୍ରିମ୍ ଜବ୍କୁ ସେମାନେ ଫୁଲଫିଲ୍ କରିବେ କି ନାହିଁ, ତ ସେମାନେ ସେହା ନିର୍ଣ୍ଣୟ କରିବେ। କିନ୍ତୁ ମୁଁ ଯେଉଁ ଆପଣଙ୍କର ଇନଫର୍ମେସନ୍ ଦେଇଛି, ଆପଣ ପ୍ରତ୍ୟେକ ଭିଡ଼ିଓ ମୋର ଦେଖିବେ, କେଉଁ ଭିଡ଼ିଓ ଏପରି ଆପଣଙ୍କର ଫେକ୍ ଇନଫର୍ମେସନ୍ ନାହିଁ। ଯଦି ଆପଣଙ୍କର ଫେକ୍ ଇନଫର୍ମେସନ୍ ରହିଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେଠାରେ ଆପଣମାନେ ସେ ଭିଡ଼ିଓରେ କମେଣ୍ଟସ୍ କରନ୍ତୁ। ଆପଣ ଏଇ ପଏଣ୍ଟସ୍ ଆପଣମାନେ ଭୁଲ କଲେ କହିବେ ଏବଂ ମୁଁ ମଧ୍ୟ ଜାଣିପାରିବି କି ହଁ, ଯେ ମୁଁ ସେଇ ସମୟରେ ମୁଁ କିଛିଟା ଭୁଲ କହିଦେଇଛି ଏବଂ ଯାହାକି ଆପଣଙ୍କର ଭବିଷ୍ୟତରେ ଯାହା ବି ଆପଣଙ୍କର ଭିଡ଼ିଓ ଆସିବ, ସେଥିରେ ଆପଣଙ୍କର ମୁଁ ଆଉ ଭୁଲ କରିବି ନାହିଁ। ତ ଇଏ ବିଷୟ ନେଇ ମୁଁ ଆପଣଙ୍କୁ କହୁଛି। ଏବଂ ମୋର କହିବାର କଥା ହେଲା, ଦୀର୍ଘ 4ରୁ 5 ବର୍ଷ ହେଲା ଆପଣଙ୍କର ରିକ୍ରୁଟମେଣ୍ଟ ନାହିଁ। IRB ହଉ, OSAP ହଉ, ଜିଲ୍ଲା କନେଷ୍ଟବଳ ହଉ, GRP ହଉ, କମିଶନରେଟ୍ ପୋଲିସ ହଉ, ଏଥିରେ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ନାହିଁ। ତ ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ରହିଛି। ଏହି ସମୟରେ ଆପଣମାନେ ଠିକ୍ ଭାବେ ଉପଯୁକ୍ତ ଆପଣଙ୍କର ଯେଉଁ ଉପଯୁକ୍ତ ସମୟ ରହିଛି, ଏହାକୁ ଆପଣ ସଠିକ୍ ଭାବେ ବ୍ୟବହାର କରନ୍ତୁ ଏବଂ ଏଥିରେ ଆପଣଙ୍କର ଯେଉଁ ମେଣ୍ଟାଲି ଏବଂ ଫିଜିକାଲି ଆପଣମାନେ ଫିଟ୍ ରଖନ୍ତୁ, ଯାହାକି ଆପଣଙ୍କର ମେଣ୍ଟାଲି ଆପଣ ଯଦି ଫିଟ୍ ରଖିବେ, ତାହେଲେ ଆପଣଙ୍କର ଫିଜିକାଲରେ ମଧ୍ୟ ଆପଣମାନେ ଇମ୍ପ୍ରୁଭ୍ କରିପାରିବେ। ତା ସହିତ ଆପଣଙ୍କୁ ରିଟିନ୍ ମଧ୍ୟ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି, ରିଟିନ୍ ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିବେ। ଏବଂ ଏ ଯେଉଁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ରହୁଛି, +2 standard, 10th class standard, ଏଇ ଯେଉଁ ଆପଣଙ୍କର ଯେଉଁ ବେସିକ୍ରେ ଆପଣମାନେ ଜବ୍ ପକାଇବାକୁ ଯାଉଛନ୍ତି, ସେଇ ଉପରେ ଆପଣମାନେ ବା ସେଇ ଷ୍ଟାଣ୍ଡାର୍ଡ଼ର ଆପଣମାନେ ଷ୍ଟଡ଼ି କରିବେ। ତ ଆପଣମାନଙ୍କୁ ଜାଣିପାରିଲେ। ଏବଂ ମୋର କହିବାର କଥା ହେଲା, 4-5 ବର୍ଷ ହେଲା ଆପଣଙ୍କ ରିକ୍ରୁଟମେଣ୍ଟ ଆସୁନି, ହଠାତ୍ କିନା ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର 1 ମନ୍ଥର ସମୟ ଦିଆଯିବ ଏବଂ ରିକ୍ରୁଟମେଣ୍ଟ ହେଇଯିବ। ତା ଫଳରେ ଆପଣମାନେ ଯଦି ଆପଣ ଆଗୁଆ ପ୍ରାକ୍ଟିସ୍ କରିଥିବେ, ଆଗୁଆ ଆପଣମାନଙ୍କ ପାଖରେ କିଛିଟା ଇନଫର୍ମେସନ୍ ରହିଥିବ ଆମେ କିପରି କଲେ ଏହାକୁ ଜବ୍ ପାଇପାରିବା, ତାହେଲେ ଆପଣଙ୍କୁ ପାଇବାରେ ଇଜି ହେବ। ତ ସେଥିପାଇଁ ମୁଁ କହୁଛି, ବର୍ତ୍ତମାନ ଆପଣଙ୍କ ଯେଉଁ ସମୟ ଅଛି, ଏ ସମୟକୁ ଆପଣମାନେ କିପରି ୟୁଟିଲାଇଜ୍ କରିବେ, ଠିକ୍ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣମାନେ ଭଲ ପ୍ରାକ୍ଟିସ୍ କରିପାରିବେ, ପ୍ରିପାରେସନ୍ କରିପାରିବେ। ଯେଉଁ ସମୟରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେଇ ସମୟରେ ଆପଣମାନେ ଫୁଲଫିଲ୍ ହେଇ କରିପାରିବେ ଏବଂ ଆପଣଙ୍କର ଯେଉଁ ଡ୍ରିମ୍ ଜବ୍ ରହୁଛି, ଏଇ ଡ୍ରିମ୍ ଜବ୍କୁ ଆପଣମାନେ ପାଇପାରିବେ। ଏବଂ ଗୋଟିଏ ଜବ୍ ପାଇବା ପାଇଁ, ଗୋଟିଏ ସ୍ୱପ୍ନକୁ ପାଇବା ପାଇଁ ହେଲେ ଆମକୁ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ। ପୂର୍ବରୁ ଯଦି ଆମେ ପ୍ରସ୍ତୁତି କରିଥିବା, ତାହେଲେ ଆପଣମାନେ ନିଶ୍ଚୟ ବିଜୟ ହାସଲ କରିପାରିବେ, କାହିଁକିନା ଆମକୁ ଗୋଟେ ପ୍ଲାନିଂ ରହିବ। ଗୋଟିଏ ଠିକ୍ ପ୍ଲାନିଂ ହିସାବରେ ଆମେ ପଢ଼ିବା, ପ୍ଲାନିଂ ହିସାବରେ ଆମେ ରନିଂ କରିବା, ପ୍ଲାନିଂ ହିସାବରେ ଆମେ ଇମ୍ପ୍ରୁଭମେଣ୍ଟ କରିବା, କେଉଁଠି ଆମର ୱିକନେସ୍ ରହୁଛି ତାକୁ ଆମେ ଆଇଡେଣ୍ଟିଫାଇ କରିପାରିବା। ଯଦି ଆମେ ଏଇସବୁ ଆପଣଙ୍କର ପୂର୍ବ ପ୍ରସ୍ତୁତି କରିପାରିବା ନାହିଁ, ପୂର୍ବ ପ୍ରସ୍ତୁତି କରିବାନି, ତାହେଲେ ଆମକୁ କ'ଣ ହେବ? ଯେଉଁ ବର୍ତ୍ତମାନ ଆପଣମାନେ ଦେଖିଲେ OSSSC combined recruitment ଏକ୍ଜାମିନେସନ୍ରେ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ଯେଉଁ ଆପଣଙ୍କର ଫିଜିକାଲ୍ ରାଉଣ୍ଡ ହେଲା, ବହୁତ ପିଲା ଏଥିରେ ଆପଣଙ୍କର ଡକାଯାଇଥିଲା, କିନ୍ତୁ ବହୁତ ସାରା ପିଲା ୟାକୁ କ୍ୱାଲିଫାଇଂ କରିପାରିଲେ ନାହିଁ। କାହିଁକି କ୍ୱାଲିଫାଇଂ କରିପାରିଲେ ନାହିଁ? ଏଥିରେ ଆପଣଙ୍କର ପୂର୍ବ ପ୍ରସ୍ତୁତି କୌଣସି ପିଲାମାନଙ୍କର ନଥିଲା। ଯେଉଁ ପିଲାମାନେ ଟିକେ ଟିକେ ପ୍ରାକ୍ଟିସ୍ କରିଥିଲେ, ସେମାନେ ଏଥିରେ ଆପଣଙ୍କର କ୍ୱାଲିଫାଏଡ଼୍ ହେଲେ ଏବଂ ଯେଉଁ ପିଲାମାନେ କିଛି ପୂର୍ବ ପ୍ରସ୍ତୁତି କରିନଥିଲେ, ସେମାନେ ଡିସ୍କ୍ୱାଲିଫାଏଡ଼୍ ହେଲେ। ଏବଂ ବର୍ତ୍ତମାନ ଆପଣଙ୍କର ପ୍ରଥମ ରାଉଣ୍ଡ ଗଲା, ଦ୍ୱିତୀୟ ରାଉଣ୍ଡ ଗଲା, ଫାଇନାଲି ଆପଣଙ୍କର ତୃତୀୟ ରାଉଣ୍ଡ ମଧ୍ୟ ଡକାଗଲା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ, ତ ଆପଣଙ୍କର ବା ଆପଣଙ୍କର ସିଲେକ୍ସନ୍ ପାଇଁ। ତ ଦେଖୁଛନ୍ତି ତ ଏଥିରେ ଆପଣଙ୍କର ଫିଜିକାଲ୍ କ'ଣ ପାଇଁ ଏଥିରେ ଆପଣଙ୍କର ପାସ୍ ହେଇପାରୁନାହାନ୍ତି? ଯେହେତୁ ଏଥିରେ ଆପଣଙ୍କର ପୂର୍ବ ପ୍ରସ୍ତୁତି ନାହିଁ, କେଉଁଠି ପିଲା ଆପଣଙ୍କର ପ୍ରାକ୍ଟିସ୍ କରୁନାହାନ୍ତି, ପ୍ରିପାରେସନ୍ ମଧ୍ୟ କରୁନାହାନ୍ତି, ଯାହାଫଳରେ କି ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ପୋଷ୍ଟକୁ ଆପଣଙ୍କର ବାରମ୍ବାର ଏଥିରେ ଆପଣଙ୍କର ଭେକେନ୍ସି ପାଇଁ ଆପଣଙ୍କର ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସୁଛି। ଏବଂ ଯେଉଁ ପିଲାମାନେ କି ପ୍ରଥମ ରାଉଣ୍ଡରେ ଆପଣଙ୍କର କଟିଗଲେ, ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଥରେ ଭାବିଲେ। ତ ସେମାନେ କ'ଣ ଭାବୁଥିବେ ଭାବିଲେ? ପ୍ରଥମ ରାଉଣ୍ଡରେ ଆମେ ଯେଉଁ କଟିଗଲୁ, ଆମକୁ ଦ୍ୱିତୀୟ ରାଉଣ୍ଡ ବି ସୁଯୋଗ ଦିଆଗଲା, ତୃତୀୟ ରାଉଣ୍ଡ ବି ସୁଯୋଗ ଦିଆଗଲା ପିଲାମାନଙ୍କୁ ଏବଂ ଯେଉଁ ପିଲାମାନେ ସିଲେକ୍ସନ୍ ନଥିଲେ ସେମାନଙ୍କର ନାଁ ମଧ୍ୟ ଆସିଗଲା। ତ ଏଥିରେ ଆପଣମାନେ ଜାଣିପାରୁଛନ୍ତି କି ଯେ ଫିଜିକାଲରେ ବହୁତ ସାରା ପିଲା ୱିକ୍ ରହୁଛନ୍ତି। ତ ଆମକୁ ଫିଜିକାଲ ଉପରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏବଂ ଏଥିରେ ଯେ ଆପଣଙ୍କର ଯେଉଁ ଜବ୍ ଆସୁଛି, ପ୍ରତ୍ୟେକ ବର୍ଷ ତ ଜବ୍ ଆସୁନି ଆଜ୍ଞା, ପ୍ରତ୍ୟେକ 2-3 ବର୍ଷରେ ଏଥିରେ ଆପଣଙ୍କର ଜବ୍ ଆସୁଛି। ଥରେ ଆପଣମାନେ କଟିଗଲେ ପୁଣି ଆପଣଙ୍କୁ 2ରୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ 2-3 ବର୍ଷ ଆପଣମାନେ କାହିଁକି ଆଉ ପୁଣି ଅପେକ୍ଷା କରିବେ ଏବଂ ଆଉ ଆପଣଙ୍କ ପାଖରେ ଆଉ ସମୟ ଥିବ କି? ଏବଂ ଏଇ ଟାଇପ୍ର ଆପଣମାନେ ପଢ଼ାପଢ଼ି କରିବେ, ରିଟିନ୍ରେ କ୍ୱାଲିଫାଇଂ କରିବେ, ଫିଜିକାଲ୍ ପୁଣି କ୍ୱାଲିଫାଇଂ କରିବେ। ସୋ ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ସମୟ ରହୁଛି, ଏ ସମୟକୁ ଆପଣମାନେ ଠିକ୍ ଭାବେ ବ୍ୟବହାର କରନ୍ତୁ ଏବଂ ଏଥିରେ ଆପଣଙ୍କର ସକ୍ସେସଫୁଲ୍ ହୁଅନ୍ତୁ। ଏବଂ ଫାଇନାଲି ମୁଁ ଆପଣଙ୍କୁ କହିବି, ଆପଣମାନେ ମୋତେ ଫଲୋ କରନ୍ତୁ କିମ୍ବା ଆଉ କାହାକୁ ଫଲୋ କରନ୍ତୁ, ଯାହାକୁ ବି ଆପଣମାନେ ଫଲୋ କରନ୍ତୁ, କିନ୍ତୁ ଆପଣମାନେ ପ୍ରାକ୍ଟିସ୍ ପ୍ରିପାରେସନ୍ ନିଶ୍ଚୟ କରିବେ। କାହିଁକିନା ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି କେବେ ଆସିବ, କେବେ ଆସିବ, କେବେ ଆସିବ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, କେବେ ଆସୁନା ଆସୁନା କାହିଁକି, ଯେଉଁ ସମୟରେ ଆସିବେ ସେଇ ସମୟରେ ଆପଣମାନେ ଫର୍ମ ପକାଇବେ, ଆପ୍ଲାଏ କରିବେ ଏବଂ ଜବ୍ ପାଇଁ ଆପଣମାନେ ଯିବେ, ସେଇ ସବୁ ଇଣ୍ଟରଭ୍ୟୁ ଆପଣମାନେ ଦେବେ ଏବଂ ଇଣ୍ଟରଭ୍ୟୁକୁ ଫେସ୍ କରିବେ। କିନ୍ତୁ ଆପଣଙ୍କ ମନର ଯେଉଁ କେବେ ଆସିବ, କେବେ ଆସିବ, ଏ ମନରୁ ଆପଣମାନେ ଦୂର କରନ୍ତୁ ଏବଂ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଯେଉଁକି ଆପଣଙ୍କର ଜବ୍ରେ ଆପଣଙ୍କର ହେଲ୍ପଫୁଲ୍ ହେଇପାରିବ। ଫାଇନାଲି ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନେ ଯଦି ଥରେ ଜବ୍ କରିବେ ବା ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ଜବ୍ ହେଇଯିବ, ଦୀର୍ଘ ଆପଣଙ୍କର ରିଟାୟାରମେଣ୍ଟ ସମୟ ପର୍ଯ୍ୟନ୍ତ ବା ଆପଣଙ୍କର 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସାରା ଜୀବନ ଆପଣଙ୍କର ଖୁସିରେ କଟିବ, ହଁ କି ନାହିଁ? ଯଦି ଆପଣମାନେ ଜବ୍ କରିବେନି, ଆପଣମାନେ ସେଇ ଯେଉଁ ଜବ୍ ପାଇବା ପାଇଁ ବା ସେଇ ଦୁଃଖରେ ଆପଣମାନେ ଭାଙ୍ଗି ପଡ଼ିବେ ଏବଂ ସାରା ଜୀବନ ଆପଣଙ୍କୁ ଦୁଃଖ ଲାଗିବ। ଏବଂ ଆପଣଙ୍କ ଚାକିରି ଆପଣଙ୍କ ହାତରେ ରହିଛି, ଆପଣମାନେ କିପରି ଏହାକୁ ଜବ୍ ପାଇପାରିବେ ଏବଂ କିପରି ଜବ୍ରେ ପରିଣତ କରିପାରିବେ। ଏବଂ ଆପଣଙ୍କୁ ଯେଉଁ ରିକ୍ୱେଷ୍ଟ କରୁଛି, ମେଣ୍ଟାଲି ଏବଂ ଫିଜିକାଲି ସବୁବେଳେ ଫିଟ୍ ରଖିବେ, କାହାର କଥା ଶୁଣିବେନି, ନେଗେଟିଭ୍ କମେଣ୍ଟସ୍, ନେଗେଟିଭ୍ ଯେଉଁ କଥାବାର୍ତ୍ତା ଗୁଡ଼ିକ ସମସ୍ତେ କହୁଛନ୍ତି, କାହିଁକି ରନିଂ କରୁଛୁ, ଏବେ ତ ରିକ୍ରୁଟମେଣ୍ଟ ଆସିବନି, ଏସବୁ କୁହନ୍ତି, ଏସବୁକୁ ଆପଣମାନେ ଦୂରେଇ ରଖନ୍ତୁ। ଏବଂ ଆପଣଙ୍କର ଯେଉଁ ଡ୍ରିମ୍ ଜବ୍ ରହିଛି, ଡ୍ରିମ୍ ଜବ୍କୁ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମ ହାତରେ ଆମ ଚାକିରି ରହିଛି, ସେଥିପାଇଁ ଆମେ ନିଜକୁ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଇଏ ଥିଲା ଫ୍ରେଣ୍ଡସ୍ ମୋର କିଛିଟା ଇନଫର୍ମେସନ୍ ରହିଥିଲା, ଯାହାକି ଆପଣଙ୍କର ଓଡ଼ିଶା ପୋଲିସର ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।